ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମର ଲିପୁ ନନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ଗୀତଟିଏ ରିଲିଜ୍ ହେଇସାରିଛି, ଯେଉଁଟାକି ମୋ ନିଜ ଜୀବନ ଉପରେ ଆଧାରିତ ଗୋଟେ ର୍ୟାପ୍ ସଙ୍ଗଟିଏ, ଆଉ ଯେଉଁଟା ଗାଇଛି ନିଜେ ମୁଁ। ଆଉ ଆପଣମାନେ ଯାଆନ୍ତୁ ଲିପୁ ନନୁ ଏଣ୍ଟରଟେନମେଣ୍ଟକୁ, ଯାଇକି ଗୀତ ଶୁଣନ୍ତୁ। ଯଦି ଗୀତ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଆମେ ଦୁଇ ଜଣ ଏବେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁଣି, ମାନେ ଗାଧେଇ ପାଧେଇକି ରେଡ଼ି ହେଇଗଲୁଣି। ଆଜି ଅନୁଙ୍କର ହେଉଛି ଜନ୍ମଦିନ, ତ ସେଥିପାଇଁ ଆମେ ଏବେ ମନ୍ଦିର ଯିବୁ ଆଉ କିଛି ଭୋଗରାଗ ବି କିଣାକିଣି ହେବାର ଅଛି। ତ ସେଥିପାଇଁ ଆମେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ଏବେ ଯିବୁ ମନ୍ଦିର। ଆଉ ମନ୍ଦିର ପାଖରେ ସେ କିଣାକିଣି ହେବ। ଆଉ କିଣାକିଣି କେମିତି ଭାବରେ ହେଉଛି, ଆଉ କ'ଣ ଘଟୁଛି କ'ଣ ନାହିଁ, ଆଜି ଜନ୍ମଦିନ କେମିତି ଭାବରେ ପାଳନ ହେଉଛି, ସବୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆଉ ଥରେ କହି ରଖୁଛି, ଲିପୁ ନନୁ ଏଣ୍ଟରଟେନମେଣ୍ଟରେ ଆଜି ସକାଳ 8ଟାରେ ଗୋଟେ ସୁନ୍ଦର ମ୍ୟୁଜିକ୍ ର୍ୟାପ୍ଟିଏ ଆସିଯାଇଛି, ଯେଉଁଟାକି ମୁଁ ନିଜେ ଗାଇଛି। ଆଉ ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଉ ଡେରି କାହିଁକି? ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଦୋକାନରେ, ଆଉ ଅନୁ ଆମର ସେଠି କିଣାକିଣି ସବୁ ଚଲେଇଛନ୍ତି। କ'ଣ କ'ଣ ନେବ? ଭୋଗରାଗ ସବୁ କିଣାକିଣି ଚାଲିଛି। ହଁ, ଦିଅ, ଯେତେ ଟଙ୍କା ହଉ ଦେଇଦିଅ ତାକୁ। ନଡ଼ିଆର ପାଣି ଅଛି ନା ସାରେ? ନଡ଼ିଆର ପାଣି ଅଛି ନା? ଅଛି ତ। ନଡ଼ିଆ କେତେ ଲେଖା?
25 ଟଙ୍କା।
ଆଉ ଦୀପ ଦିଟା ଦିଅ।
ଦୀପ ଦିଟା ଦିଅ ଆଉ କଦଳୀ।
ନିଅନ୍ତୁ।
କୋଉ ମନ୍ଦିର, ଯୋଉ ମାଧବ ମନ୍ଦିର ନା ବାସୁଦେବ ମନ୍ଦିର? ସିଏ ଛଡ଼େଇକି
ସିଏ ଭୋଗ କରିଦେବ, 5 ଟଙ୍କା ନେବ। ଆଚ୍ଛା, ଇଏ ଦୀପ ଯୋଡ଼ାଏ।
ହଁ, ଦୀପ ଦିଟା, କଦଳୀ।
କଦଳୀ।
ପକିଆ ହେଇଥିଲା 5 ଟଙ୍କା।
କୋଉଠି ତାହେଲେ ଆସିବ କଦଳୀ?
କୋରା ଖାଇ ନେବ? କୋରା ଖାଇ?
ନା।
କୋରା ଖାଇ ନବ ନା ବାସୁଦେବ ମନ୍ଦିର ନେବ ପରା?
କୋରା ଖଇ କ'ଣ ନା ନବୁ? ନେଇଯିବ, ହଁ, ନେଇଯିବ। କର ଖାଇ ଦେଇଦିଅ।
ପୁଅ କଣ କରିଦବୁ ସେଠି ପଡିଲା।
ବାହାରେ ଅଛି ସେଇ
ଏଇ ଦୋକାନରେ କଦଳୀ ଥିବ?
ନାଇଁ, ଏଠି ଆଉ କଣ? ଏଠି ଆଉ
କାହିଁକି ଲୋ, ନାହିଁ ବା।
ମାର୍କେଟ ନା? ମୁଁ ଯାଉଛି ତାହେଲେ ମାର୍କେଟ ଆସ।
ନାଇଁ ରେ ଧନ।
କେତେବେଳେ ଯିବ, କେତେବେଳେ ଆସିବ?
କ'ଣ କ'ଣ ନେଲୁ?
ନଡ଼ିଆ, ଧୂପ।
ନଡ଼ିଆ, ଧୂପ, ଚେରି, ଆଉ କ'ଣ?
ପଲା ନାହିଁ ରେ ଧନ।
କୋରାଖି।
ଘିଅ, ଚିରା, ବେସନ।
ଘିଅ। ସେତିକି ନା କ'ଣ? ଏତିକି ତ। ତ ଆମର କିଣାକିଣି ସବୁ ସରିଗଲା। ଏବେ ଯିବା ମନ୍ଦିର ଭିତରକୁ, ଆଉ ମନ୍ଦିରରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମର ନଡ଼ିଆ କରା ଚାଲିଛି। ଟହଲ ଆମର ନଡ଼ିଆ କୋରା ଚଲେଇଛନ୍ତି। ଆଜି କ'ଣ ମନ ଦୁଃଖ ଅଛି?
ନାଇଁ, ମନ ଦୁଃଖ ନାହିଁ, ଚାଲିଛି କାମ।
ନା, ମନ ଦୁଃଖ ଟିକେ ରହିଲା ରକ ଲାଗୁଛି।
ନାଇଁ।
ହଁ, ମନ ତ ଦୁଃଖ ଅଛି। ଆଉ ଆଜି ମନ ଦୁଃଖ ତାଙ୍କର ହେଲା ରକ ଲାଗୁନି?
ଟିକେ।
ଟିକେ କିଏ କ'ଣ କହିଛି ନା କ'ଣ?
ନାଇଁ, ମନ କାଇଁ।
ହଁ, ମୁଁ ବା କଳାକାର ଲୋକ, ମୁଁ ଦେଖିଦେନେ ତ, ମାନେ ମୁହଁ ଦେଖିଦେନେ କହିଦେବି।
ମୁଁ ଦେଖିଲେ
କ'ଣ ହେଇଛି କ'ଣ?
ଝିଅର ତ ତମ ଏ ତ।
ହେଇଛି କ'ଣ ନା?
ନାଇଁ କିଛି ମୁଁ ଆଇଲି, ଖାଇ ପିଇକି ଆଇଲି ଆଉ।
ଖାଇ ପିଇକି ଆଇଲ। ଆଜି କ'ଣ ରୋଷେଇ ହବ ଆଜି କ'ଣ?
ଆଉ ସେଇ ଅନ୍ନ, ଡାଲି ଆଉ ବେସର ତରକାରୀ ହବ ଆଉ କ'ଣ।
ଆମର ଆଜି ପ୍ରସାଦ ନେଇଥାନ୍ତୁ, ତାପରେ ପୁଣି ଭାବିଲୁ ଆମେ ପଳେଇବା ନା ଗୋଟେ ଜାଗାକୁ।
ଆଜି ସଂକ୍ରାନ୍ତି, ଟିକେ ଡେରି ହେଇପାରେ, କହି ହଉନି।
ଆଜି ମନ୍ଦିର ବହୁତ ଭିଡ଼ ନା?
ହଁ।
ତ ଆମର ଏପଟେ ନଡ଼ିଆ କରା ଚାଲିଛି। ଆମର ବି ଆହୁରି ପୁଣି ଭୋଗ ଅଛି। ଆଜି ସଂକ୍ରାନ୍ତି ବୋଲି ବହୁତ ଭିଡ଼, ତ ସେଥିପାଇଁ ଶୀଘ୍ର ଶୀଘ୍ର କାମ ଚାଲିଛି। ଆଉ ଅନ୍ୟ ଏପଟରେ ଆଉ ମନ୍ଦିର ଦେଖିପାରୁଥିବେ, ମନ୍ଦିର ଆଜି ମନ୍ଦିର ପୁରା ପ୍ରବଳରୁ ଅତି ପ୍ରବଳ ଭିଡ଼।
ଆଉ ଚାରିଆଡ଼େ ସବୁ ଦୀପ ବସିଛି, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ହୋଲି ଠାକୁର ବି ଆମର ଆସିଛନ୍ତି। ଆଉ ଆଜି ସଂକ୍ରାନ୍ତି ବୋଲି ପୁରା ଅନ୍ଧାର ଅନ୍ଧକାର ମେଘ ପୁରା ହେଇଯାଇଛି। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରର ଭିତରେ ପରିବେଶ କ'ଣ ଘଟୁଛି କ'ଣ ନାହିଁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଆସ ଯିବା। ହଁ, କରେଇକି ନେଇକି ଯିବେ ପରା ଟହଲ।
କହୁନ।
ଠାକୁରଙ୍କୁ କଣ ମାଗିଲ? ଆର ବର୍ଷକୁ ଆଉ ଟିକେ ଛୋଟିଆ କରିଦିଅ ନାଇଁ? ଦୀପ ଲଗାଉନ ଠାକୁରଙ୍କ ପାଖରେ। ତ ସେପଟରେ ଆମର ପୂଜା ବି ଚାଲିଛି, ଦେଖିପାରୁଥିବେ ନନା ଆମର ପୂଜା କରୁଛନ୍ତି, ଚଲାଉଛନ୍ତି ପୂଜା ତାଙ୍କର। ଆଜି ସଂକ୍ରାନ୍ତି ବୋଲି ବହୁତ ଭିଡ଼ ଅଛି, ସେଥିପାଇଁ ନନା ବି ବହୁତ ବ୍ୟସ୍ତରେ ଅଛନ୍ତି। ଆଉ ଆମର ବାସୁଦେବ ଠାକୁର ବି ଆଜି ବହୁତ ବଢ଼ିଆ ପୂଜା ପାଉଛନ୍ତି। ଚନ୍ଦନ ଭରା ବି ଚାଲିଛି। ନନା ସେପଟରେ ଅଛନ୍ତି, ଦେଖା ହେଇପାରୁନାହାନ୍ତି ସେଥିପାଇଁ। ଫାଇନାଲି ଆମେ ମନ୍ଦିରରୁ ଆସିଗଲୁ। ପୂଜା ବହୁତ ବଢ଼ିଆ ଭଲରେ ହେଇଗଲା। ଆଉ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ଭୋକ ଲାଗିଲାଣି, ସେଥିପାଇଁ ଅନୁ ତାଙ୍କର ରୋଷେଇ କାମରେ ଲାଗି ପଡ଼ିଛନ୍ତି। ରୋଷେଇ ହେଇସାରିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ କ'ଣ ଘଟିବ ଆଗକୁ ତ ଦେଖିବେ ଆପଣମାନେ। ତ ଆଜି ପ୍ରସାଦ ଆଣିପାରିଲୁନି ଏଥିପାଇଁ କି ଆଜି ସଂକ୍ରାନ୍ତି, ମନ୍ଦିର ବହୁତ ଭିଡ଼ ରହିବ, ତ ସେଥିପାଇଁ ପ୍ରସାଦ ହେଇପାରିବନି। ହେବ ଯେ ବାକି ଲେଟ୍ ହେବ, ଆଉ ଲେଟ୍ ହେଲା ବେଳକୁ ଆମର ଏପଟେ ପୁରା ସ୍କ୍ରୁ ଡ୍ରାଇଭର ଢିଲା ହେଇଯିବ। ତ ସେଥିପାଇଁ ଆମେ ଆଜି ପ୍ରସାଦ ଆଣିଲୁନି। ଆଜି ଆଇଟମ୍ ହେଉଛି ସୋୟାବିନ୍ ଆଳୁ ବିଲାତି ଝୋଳ ଆଉ ଭାତ। ଖାଇସାରିଲା ପରେ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଏବେ ବାହାରିକି ପୁରା ରେଡ଼ି ହେଇକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁଣି। ଆମେ ଏବେ ଯିବୁ ଟିକେ ସମ୍ ହସ୍ପିଟାଲ ପାଖକୁ। ସମ୍ ହସ୍ପିଟାଲ ପାଖକୁ ଏଥିପାଇଁ ଯିବୁ, କାହାରି ଦେହ ଖରାପ ହେଇନି, କିନ୍ତୁ ଏଥିପାଇଁ ଯାଉଛୁ ଆମେ କି ଅନୁଙ୍କର କିଛି ସପିଂ ହେବାର ଅଛି, କାହିଁକିନା ତାଙ୍କର ବାର୍ଥଡ଼େ ଆଜି। ତ ଆଜି ଯଦି ବାର୍ଥଡ଼େ, ତାଙ୍କ ପାଇଁ ସପିଂ କରିବାର ଅଛି, ତ ସେଥିପାଇଁ ଆଜି ଆମର କିଣାକିଣି କିଛି ହେବାର ଅଛି। ଆଉ କ'ଣ ସବୁ କିଣାକିଣି ହେଉଛି ଆଉ କେମିତି ଭାବରେ ମାର୍କେଟିଂ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ କିଣିବୁ ସବୁ?
ଯାହା ମନକୁ ଆସିବ।
ଯାହା ମନକୁ ଆସିବ ତାହା। ତୋ ବାର୍ଥଡ଼େ ମାନେ ତୁ ଯାହା କିଣିପାରିବୁ ନା। ଆଉ କେତେ କେତେ ଖୁସି ଅଛି?
ବହୁତ ବହୁତ ବହୁତ।
ବହୁତ ବହୁତ ବହୁତ। ତ ସେ ତାକୁ ଶୋଷ ଲାଗିବ ବୋଲି ପାଣି ବୋଟଲ ବି ପୁରେଇ ଦେଲାଣି ଭେଣ୍ଟିରେ। ତ ଏବେ ଆମେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁ। ଏବେ ଆମେ ଯିବୁ ସମ୍ ହସ୍ପିଟାଲ ପାଖକୁ କିଣାକିଣି ପାଇଁ। ଆଉ କ'ଣ ସବୁ କିଣାକିଣି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କହିବାକୁ ଚାହୁଁଛି କି ଆଜି 8ଟା ବେଳେ ଆମର ଗୀତ ପବ୍ଲିକ୍ ହେଇସାରିଛି। ସକାଳ 8ଟାରେ ପବ୍ଲିକ୍ ହେଇସାରିଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମାନେ ର୍ୟାପ୍ ସଙ୍ଗ୍ ଦେଖିନାହାନ୍ତି, ସେମାନେ ଯାଆନ୍ତୁ ଜଲ୍ଦି ଜଲ୍ଦି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଆମର ଗୀତ ଅଛି, ଯାଇକି ଦେଖିନିଅନ୍ତୁ ନା କ'ଣ। ତ ଆଉ କେମିତି ଗୀତ ହେଇଛି ଆପଣମାନେ କମେଣ୍ଟର ନିହାତି ମତାମତ ଦେବେ। ତ ଆଉ ବେଶୀ ଡେରି କରିବାନି, ଏବେ ଯିବା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମର ପୁରା ଫୁଲ୍ ଟୁ ଫୁଲ୍ କିଣାକିଣି ସରିଗଲା। ଆଉ ଅନୁଙ୍କ ହାତରେ ଅଛି ବର୍ତ୍ତମାନ ମିଅମର କେକ୍। ଆଉ ମାନେ ମୋତେ ଯେଉଁ କାରଣରୁ ହେଇଥିଲା ଆମର କ'ଣ ଟାଇଫଏଡ଼୍, ମଶା ଯୋଗୁଁ ହେଇଥିଲା, ତ ସେଥିପାଇଁ ଅନୁ ରାଗିକି ଆଜି ମଶାରୀ ନେଇ ଆସିଲେ। ଆଉ ମଶାରୀ ବି ଅଛି ତାଙ୍କ ହାତରେ। ଆଉ ଏପଟରେ ମୋ ବସ୍ ମାନେ ଯାଉଛି ସେପଟକୁ, ମାନେ ରେଲୱେ ଷ୍ଟେସନ ଆଡ଼ିକି ଯାଉଛି, କିନ୍ତୁ ମୋ ବସ୍ ଆସୁନି ଇଆଡ଼କୁ। ମାନେ ଆମେ ପ୍ରାୟ ଘଣ୍ଟାଟେ ଅପେକ୍ଷା କଲୁଣି, କିନ୍ତୁ ମୋ ବସ୍ ଆସୁନି। ଆଉ ଅନୁ କହୁଛନ୍ତି ମୋ ବସ୍କୁ ଡାକ, ତାପରେ ଆସିବ। ଡାକ, ସିଏ କ'ଣ ମୋ ମାମୁଁ ପୁଅ ଭାଇ ନା, ମୁଁ ତାକୁ କ'ଣ ଡାକିବି?
ତ ଅନୁ ବସି ବସି ଥକିଗଲେଣି, ଆଉ ମାନେ କ'ଣ ଅଣ୍ଟା ବିନ୍ଧି କ'ଣ ହେଇଯାଉଛି। ଆଉ ବସ୍ ଘଣ୍ଟାଟେ ଅପେକ୍ଷା କଲୁଣି, ବସ୍ ଆସୁନି ଏପର୍ଯ୍ୟନ୍ତ। ତ ଆମେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ତାପରେ ଆମେ ପୁଣି ଆମ ଜାଗାକୁ ଯିବୁ। ଆଉ ସେଥିପାଇଁ ବସ୍କୁ ଅପେକ୍ଷା କରାହେଇଛି। ଆଉ ସବୁ ଯେତିକି ସବୁ ମାର୍କେଟିଂ ହେଇସାରିଛି, ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଣା ହେଇଛି। ଆଉ ସେ ସ୍ପେଶାଲ ଗିଫ୍ଟଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, କିନ୍ତୁ ଅନୁଙ୍କ ପାଇଁ ସସ୍ପେନ୍ସ ଥିଲା, କିନ୍ତୁ ମୁଁ ବାଟରେ ଖୋଲିଦେଲି, ମାନେ ସତ କଥାଟା ବାହାରି ଆସିଲା ପାଟିରୁ। ମୁଁ ଅନୁଙ୍କୁ କହିଦେଇଛି, କିନ୍ତୁ ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ମୁଁ ଘରକୁ ଗଲେ କହିବି ସେଇ ଜିନିଷଟା କ'ଣ। ତ ବେଶୀ ଡେରି କରିବାନି, ବସ୍କୁ ଅପେକ୍ଷା ଅଛି, ବସ୍ ଆସିଲେ ତାପରେ ଯିବା। ଆଉ ଓଇ, କ'ଣ କରୁଛ?
ହୁଁ। ତରକାରୀ।
କି ତରକାରୀ?
ବିଲାତି ଖଟା।
ବିଲାତି ଖଟା।
ହୁଁ।
ତ ପୁରା ଆଳୁ ବିଲାତି।
କରିସାରିଲି।
ଓହୋ, ବିଲାତି ଖଟା। ଏଇଟା କ'ଣ ତୋ ଜନ୍ମଦିନ ପାଇଁ ସ୍ପେଶାଲ ନା କ'ଣ?
ଆଳୁ ପାଇଁ।
ଆଉ
ଖାଇବା ପାଇଁ ଇଚ୍ଛା ହଉଛି, କରୁଛି।
ଖାଇବା ପାଇଁ ଇଚ୍ଛା ହେଉଛି ନା?
ହଁ।
ଆଉ ରାତିରେ ଆୟୋଜନ କ'ଣ?
ରାତିରେ ଆୟୋଜନ ହବ।
କ'ଣ ଆୟୋଜନ ହବ?
ହବ, ମୁଁ ଏବେ କହିବିନି, ସେତେବେଳେ ଡିସାଇଡ୍ କରିବି।
ସେତେବେଳେ ଡିସାଇଡ଼୍ କରିବୁ ନା?
ହଁ।
ଆଉ ଭୁବନେଶ୍ୱର ଯାଇଥିଲୁ, କ'ଣ ଆଣିଲୁ?
କଣ ଆଣିଲି?
ହୁଁ।
ପାଉଁଜି ଆଣିଲି, ଗୋଟେ ମଶାରୀ ଆଣିଲି, ଆଉ କଣ?
କେମିତି ଏ ପାଉଁଜି ଦେଖୁନୁ ଟିକେ।
ଦେଖେଇବି, ଦେଖେଇବି, ମୁଁ ଟିକେ ତରକାରୀରେ ବ୍ୟସ୍ତ ଅଛି।
ଓହୋ, ବ୍ୟସ୍ତ ଅଛୁ ନା?
ହଁ।
ତ ଅନୁ ଭୁବନେଶ୍ୱର ଯେଉଁ ଯାଇଥିଲେ, ଆପଣମାନଙ୍କ ପାଇଁ ଯେଉଁ ସସ୍ପେନ୍ସ ଜିନିଷ ଥିଲା, ସେଇଟା ସସ୍ପେନ୍ସିଭ ଜିନିଷ ହେଉଛି ଆମର ଅନୁ ପାଉଁଜି ଆଣିଛନ୍ତି। ଆଉ ବର୍ତ୍ତମାନ ଏବେ ଅନୁ ଆମର ବଡ଼ି ଛାଣୁଛନ୍ତି, ଆଉ ସୋୟାବିନ୍ ଆଳୁ ବିଲାତି ଝୋଳ, ଆଉ ହବ ବିଲାତି ଖଟା ଆଉ ଭାତ ହେଇଗଲା। ତ ତୋ ଜନ୍ମଦିନର ରୋଷେଇ ଆଉ କ'ଣ ଦରକାର? କେକ୍ ବି ଆସିଛି, ମିଓ ଅମରରୁ କେକ୍ ଆସିଛି ତାର। ଆଉ ବର୍ତ୍ତମାନ ଅନୁ, କେତେ ଖୁସି ଅଛ ଆଜି ତମ ଜନ୍ମଦିନ?
ଖୁସି।
ଖୁସି ତ?
ବହୁତ ବହୁତ।
ବହୁତ ଖୁସି ତ?
ହୁଁ।
କେତେ ଜଣ ୱିଶ୍ କଲେଣି, କ'ଣ କହିବ?
କେତେ ବହୁତ ଜଣ।
ହଁ ଯେ, ସେମାନେ ୱିଶ୍ କଲେ, କ'ଣ କହିବ ତମେ?
କଣ କଣ?
ସେମାନେ ତମକୁ ୱିଶ୍ କରିଛନ୍ତି, ଆମ ଦର୍ଶକ ବନ୍ଧୁମାନେ ତମକୁ ୱିଶ୍ କରିଛନ୍ତି, କ'ଣ କହିବ?
ଧନ୍ୟବାଦ, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ।
ଅନୁ କହିଦେଲେ ଧନ୍ୟବାଦ, ଏମିତି ଭଲ ପାଇବା ସବୁବେଳେ ମିଳୁଥାଉ, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କ ପାଇଁ ଆମେ ତ, ତେଣୁକରି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣଙ୍କ ପରିବାର ହସ ଖୁସିରେ ଚାଲିଥାଉ, ସମସ୍ତଙ୍କ ଦେହ ମନ ହୃଦୟ ପୁରା ନିର୍ମଳ ରହୁ, ଭଲରେ ରୁହନ୍ତୁ ସମସ୍ତେ। ଆଉ ବର୍ତ୍ତମାନ ଆମେ ଖାଇ ନେବୁ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛୁ। ଆଉ ତ ଏଇଟା ହେଉଛି ଅନୁଙ୍କର ପାଉଁଜି। ଆଉ ଏଇ ପାଉଁଜି ତାଙ୍କର ମାନେ ବହୁତ ଦିନରୁ କହିଲେଣି କି ମୋତେ ଏଇ ପାଉଁଜି ଆଣିଦିଅ, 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 କିନ୍ତୁ ମୋତେ ସମୟ ହେଉନଥିଲା। ଆଉ ସମୟ ଯଦି ବି ହେଉଥିଲା, ପଇସାର ଅଭାବ ଥିଲା, ତ ତେଣୁକରି ତାଙ୍କ ଜନ୍ମଦିନରେ ଆଜି ଆଣିଦେଲି। ଆଉ ତ ଆପଣମାନଙ୍କୁ ମୋ ସରପ୍ରାଇଜ୍ର ଗିଫ୍ଟ, ସରପ୍ରାଇଜ୍ର ଉପହାର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେବେ। ମୋତେ ତ ପାଉଁଜି ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ ମତାମତ ଦେବେ। ତ ବର୍ତ୍ତମାନ ଅନୁ ରାତି ପାଇଁ ପ୍ରିପେୟାର ହେଉଛନ୍ତି, ରାତିରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେବା ପାଇଁ ଯାଉଛି, ତ ସେଥିପାଇଁ ସେ ପ୍ରିପାରେସନ୍ ହେଉଛନ୍ତି। ଆଉ ତାଙ୍କ ବାପା ଦୋକାନରୁ ଆଣିଛନ୍ତି, ମାନେ ଧରମ ବାପା ଦୋକାନରୁ ଆଣିଛନ୍ତି, କାଳୁ ବାପାଙ୍କ ଦୋକାନରୁ ଆଣିଛନ୍ତି ମେହେନ୍ଦି। କି ମେହେନ୍ଦି ଏଇଟା?
କାବେରୀ।
କାବେରୀ ମେହେନ୍ଦି। କାଳୁ ବାପା ଦେଇଛି କାବେରୀ ମେହେନ୍ଦି ଲଗେଇବା ପାଇଁ ଝିଅକୁ, ଲଗେଇକି ଆଜି ରେଡ଼ି ହେବ ତା ଜନ୍ମଦିନକୁ। ତତେ ଆମ ଗୀତଟା କେମିତି ଲାଗୁଛି?
କୋଉ ଭିତରେ?
ଏ ଯେଉଁ ର୍ୟାପ୍ ସଙ୍ଗଟା ଯେଉଁ ମୁଁ ଯେଟା ଗାଇଛି।
ମତେ ବଢିଆ ଲାଗୁଛି।
ଲିପୁନ ଅନୁ ଏଣ୍ଟରଟେନମେଣ୍ଟ ଯେଉଁଟା ପଡ଼ିଛି।
ମତେ ବଢିଆ ଲାଗୁଛି।
ତ ସମସ୍ତଙ୍କୁ କହିଦିଅ, ତମ ଆଡ଼ୁ ସମସ୍ତଙ୍କୁ କହିଦିଅ, ସମସ୍ତେ ଯାଇକି ଦେଖନ୍ତୁ ଆମର ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ସୁନ୍ଦର ର୍ୟାପ୍ ସଙ୍ଗଟିଏ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ କହିଦିଅ ତମ ଆଡ଼ୁ।
ତମେ ପା କହିଲ।
ତମ ଆଡ଼ୁ କହିଦଉନ।
ନା, ତମେ କହିବା ଯାହା, ମୁଁ କହିବା ତାହା।
କୁହ, ଆମେ ସାଙ୍ଗରେ କହିବା ହେଲା।
ହଁ।
ସମସ୍ତେ ଯାଇ
ସମସ୍ତେ ଯାଇ
ଆମ ଲିପୁନ ଅନୁ ଏଣ୍ଟରଟେନମେଣ୍ଟ।
ଆମ ନାଇଁ, ତୁମ ନାଁ କହିବିନି।
ଆଚ୍ଛା, ହଉ, ଅନୁ ଏଣ୍ଟରଟେନମେଣ୍ଟ।
ହଁ, ନା, ମୋ ନାଁଟା ମୁଁ କେମିତି କହିବି?
ହଁ, କହୁନୁ। ଅନୁ ଏଣ୍ଟରଟେନମେଣ୍ଟ।
ଅନୁ ଏଣ୍ଟରଟେନମେଣ୍ଟ।
ଲିପୁନ ଅନୁ ଏଣ୍ଟରଟେନମେଣ୍ଟକୁ ସମସ୍ତେ ଯାଇକି ଦେଖନ୍ତୁ, ସମସ୍ତେ ଯାଇକି ଦେଖନ୍ତୁ କହ।
ସମସ୍ତେ ଯାଇ ଦେଖନ୍ତୁ।
ଆଉ ଗୋଟେ ସୁନ୍ଦର ର୍ୟାପ୍ ସଙ୍ଗଟିଏ ହେଇଛି।
ଗୋଟେ ସୁନ୍ଦର ର୍ୟାପ୍ ସଙ୍ଗଟେ ହେଇଛି।
ଯେଉଁଟାକି ଗାଇଛନ୍ତି ମୋ ସ୍ୱାମୀ।
ଯୋଉଟାକି ଗାଇଛନ୍ତି ମୋ ସ୍ୱାମୀ।
ଆଉ କେମିତି ହେଇଛି?
ଆଉ କେମିତି ହେଇଛି?
ଆପଣମାନେ କମେଣ୍ଟର ନିହାତି ମତାମତ ଦେବେ।
ଆପଣମାନେ କମେଣ୍ଟର କମେଣ୍ଟର ନିହାତି ମତାମତ ଦେବେ।
ଏଇଟା ଇକୋଟା ଟିକେ ଭୁଲ ହେଇଗଲା ବୋଧେ, ତୁ ଇକୋ ମେସିନ୍ ହଉ। ତ ବର୍ତ୍ତମାନ ଆମର ଅନୁ ପୁରା ରେଡ଼ି ହେଉଛନ୍ତି। ତମ ମେହେନ୍ଦି ଟିକେ ଦେଖୁନ।
ନା, ମତେ ଖରାପ ମେହେନ୍ଦି, ଖରାପ ମେହେନ୍ଦି।
ଦେଖ ଗୋଟେ। ଟିକେ ଦେଖ, ଦେଖିଆ ଦେଖିଆ ଦେଖିଆ। ୱାଓ, ବଢ଼ିଆ କରୁଛ ତ।
ନାଇଁ ଲୋ।
ତମ ଗୋଟେ ବିୟୁଟି ପାର୍ଲର ଖୋଲୁନ, ଭଲ ଲାଗିବ।
ନା।
କାହିଁକି?
କିଏ କରିବ?
କାଇଁ ଲୋ, ଢେର ପଇସା ଇନକମ୍ କରିବୁ।
ନା।
କିସ ନା, ତୁ ପା କହୁଥିଲୁ ଜବ୍ ନାହିଁ, ଜବ୍ ନାହିଁ, ତୁ ଗୋଟେ ବିୟୁଟି ପାର୍ଲର ଖୋଲୁନୁ।
ନା ମ, ଥାଉ।
ବିୟୁଟି ପାର୍ଲର କାମ ଶିଖିନୁ କି?
ହଁ, ଶିଖିଛି।
ଆଉ ପୁଣି ଗାଁରେ ତ ଭଲ ଆଇବ୍ରୋ ସେଭ୍ କରୁଥିଲ, ଏଠି ପୁଣି କିସ ହେଲା?
କିଏ କରିବ ଏଇଟା?
ମେହେନ୍ଦି ତ ବଢ଼ିଆ କରୁଛ। କ'ଣ ସବୁଠାରୁ ଉତ୍କଣ୍ଠା ଦରକାର। ହଁ, ଏଇଟା ମୁଁ ପାରିମି, ହଁ ଖାଲି କୁହ। ତେଣିକି ଅଛି ନା ମୁଁ, ଚିନ୍ତା କରିବା ଦରକାର ନାହିଁ।
ହଉ ତାହେଲେ।
କରିବା।
ହଁ।
ଏ ନା।
ଆଜି କର।
ଆଜି ନା ତ ତୋ କଥାରେ ଆଉ।
ଆଉ
ତୁ ଥରକ ଆଜି କହିଲୁ, ଆଜି କହିଲୁ, ଆଜି ପାଉଁଜିଟା ଅଣାଗଲା, ସେରକ ଆଜି କହିବୁ ଆଜି ହବ ନା। ତ ଅନୁଙ୍କର ପାଉଁଜି ଦେଖିପାରୁଥିବେ, ଛମ୍ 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 ଛମ୍।
ଲୁଚେଇଦେବି।
ଏଠି ବସିକି ଅନୁ ମେହେନ୍ଦି କରୁଛନ୍ତି। ଆଉ ଅନୁ ମେହେନ୍ଦି କରିବାର କାରଣ କ'ଣ? ତ ଅନୁ।
ଆଜ୍ଞା।
ତମ ମେହେନ୍ଦି କରିବାର କାରଣ କ'ଣ?
କାହିଁକି ନା ଆଜି
ମୁଁ ଜନ୍ମ ହେଇଥିନି।
ମୁଁ ଜନ୍ମ ହେଇଥିଲି।
ତୁ କ'ଣ ମାନେ ଶିଖିକି ଆସିଥିଲୁ ନା କି ଆଗରୁ ଛୁଆ ବେଳଠୁ?
ହଁ।
ହେଁ?
ହଁ।
ଜନ୍ମ ହେଲା କ୍ଷଣି ମେହେନ୍ଦି କରିଦେଲୁଣି।
ଆଉ।
ଆଉ
କେମିତି କରିମି?
ତ ବର୍ତ୍ତମାନ ଆମର ଅନୁ ଏପଟେ ମେହେନ୍ଦି କରିବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ତ ଦେଖିଲେ ଆମେ ଦିନ ସାରା କେତେ ଏନ୍ଜୟ କଲୁ। ଆଉ ଅନୁ ତାଙ୍କର ମେହେନ୍ଦି କରୁଛନ୍ତି ଏବେ, ଆମର ରାତିକା ପାଇଁ ପ୍ରିପେୟାର ହେଉଛନ୍ତି, ମାନେ ବାର୍ଥଡ଼େ ପାଇଁ ପ୍ରିପେୟାର ହେଉଛନ୍ତି। ତ ବାର୍ଥଡ଼େ ଭିଡ଼ିଓ ଏବେ ଆସିପାରିବନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଯାହା ବି ହଉ, ବାର୍ଥଡ଼େ ଭିଡ଼ିଓ କାଲି ଆସିଯିବ। ଆଉ ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଦେଖାହେବ ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା, ତ ଆପଣମାନେ ଯେଉଁମାନେ ବି ଲିପୁନ ଅନୁ ଏଣ୍ଟରଟେନମେଣ୍ଟକୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଲିପୁନ ଅନୁ ଏଣ୍ଟରଟେନମେଣ୍ଟକୁ, ଯାଇକି ଆମର ଯେଉଁ ନିଜ ରାପ୍ ସଙ୍ଗଟା ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟର ନିହାତି ମତାମତ ଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଜମାରୁ ବି ଭୁଲିବେନି, କାରଣ ନୂଆ ଚ୍ୟାନେଲ୍ ଟିକେ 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 ଆସ୍ତେ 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 ବଢ଼ିବ। ତ ଆପଣମାନଙ୍କର ସପୋର୍ଟ ନିହାତି ରହିବା ଦରକାର। ତ ଆପଣମାନେ ପ୍ଲିଜ୍ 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 ଯେତେ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।